ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଭେଜ୍ ସ୍ୟାଣ୍ଡୱିଚ୍। ଏଇଟା ତିଆରି କରିବା ଅତି ସହଜ ଆଉ କମ୍ ସମୟରେ ହୋଇଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ସ୍ୟାଣ୍ଡୱିଚ୍ କରିବା ପାଇଁ ପ୍ରଥମେ ମୁଁ ଲଙ୍କା କାଟି ନେଇଛି, ତାପରେ କିଛି ପିଆଜ କାଟି ନେଇଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଟମାଟର କିଛି କାଟି ନେଉଛି। ଆପଣମାନେ ବି ଏମିତି ଟମାଟୋ କାଟି ନେବେ। ଟମାଟୋକୁ ଛୋଟ ଛୋଟ ପିସ୍ରେ କାଟିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ବ୍ରେଡ଼୍ ଆଣି ରଖିସାରିଛି। ତାକୁ ବହୁତ ବଢ଼ିଆ ସେ କାଟି ଦେଇଛି ଟମାଟୋ ହେରିକା। ଆଉ ଦେଖନ୍ତୁ, ଲଙ୍କାକୁ ବି ଚପ୍ କରି କାଟି ଦେଇଛି। ତ ଫ୍ରେଣ୍ଡସ୍, ମୁଁ ଘିଅ ୟୁଜ୍ କରୁଛି, ଆପଣ ଚାହିଁଲେ ବଟର୍ ୟୁଜ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତାୱାରେ ମୁଁ ଘିଅକୁ ପକାଇଦେଲି। ତାପରେ ବ୍ରେଡ଼କୁ କିଛି ସମୟ ତା ଦେହରେ ଫ୍ରାଏ କରିବା। ବେଶୀ ନୁହେଁ, ମିନିଟିଏ ଖଣ୍ଡେ, 2 ମିନିଟ୍ ଖଣ୍ଡେ ଆମେ ଫ୍ରାଏ କରିବା। ତ ଫ୍ରେଣ୍ଡସ୍, ଏବେ ଯେଉଁ ସବୁ ରଖିଥିଲେ କଞ୍ଚା ଲଙ୍କା, ରସୁଣ, ଆକୁ ସବୁ ଆମେ ଏବେ ତାୱାରେ ପକାଇ କିଛି ସମୟ ଫ୍ରାଏ କରିବା। ବେଶୀ ନୁହେଁ, ହାଲକା ଫ୍ରାଏ କରିବା। ତ ଫ୍ରେଣ୍ଡସ୍, ଏବେ ରେଡ଼ି ହେଇସାରିଛି। ଏବେ ଆମେ ତା ଦେହରେ ଆଡ଼୍ କରିବା। ଏହିପରି ଭାବରେ ଫ୍ରେଣ୍ଡସ୍, ଆପଣମାନେ ବନାନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଆଡ଼୍ କରିସାରିଛି। ତା ଦେହରେ ଟିକେ ଲୁଣ ପକାଇଦେବା। ଆଡ଼୍ ସରିଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଏବେ ଟିକେ କିଛି ଲୁଣ ଆଡ଼୍ କରିଦେବା ଫ୍ରେଣ୍ଡସ୍, ଆଉ କିଛି ଧନିଆ ପତ୍ର ଆଡ଼୍ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଟିକେ ପିଆଜ ବି ଆଡ଼୍ କରିଦେଇଛି ଟେଷ୍ଟ ଲାଗିବା ପାଇଁ। ତ ଫ୍ରେଣ୍ଡସ୍, ଏବେ ଆମେ ୟାକୁ କାଟି ନେବା। ସ୍ୟାଣ୍ଡୱିଚକୁ ଭଲ ଭାବେ କାଟିବା ଆସ୍ତେ ଆସ୍ତେ। ଶୀତ ଦିନେ ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ ସକାଳୁ। ଆପଣମାନେ ବି ବନାନ୍ତୁ ଘରେ ଆଉ ଟେଷ୍ଟ କରନ୍ତୁ, କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ତ ଫ୍ରେଣ୍ଡସ୍, ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଚିପି ଦିଅନ୍ତୁ, ଯାହାଫଳରେ କି ଆପଣମାନେ ମୋ ନୂଆ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସ୍ୟାଣ୍ଡୱିଚ୍ ଆମର ରେଡ଼ି ହେଇସାରିଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ ଆଉ ଆପଣମାନେ ବି ଘରେ ଟ୍ରାଏ କରି ଖାଆନ୍ତୁ। ଧନ୍ୟବାଦ।